ଜାଣିଛ, ଯେବେ ତମକୁ କେହି ଛାଡ଼ିକି ଚାଲିଯାଏ ତ ତମକୁ ସବୁଠୁ ଅଧିକା କଷ୍ଟ କାହିଁକି ହୁଏ? କାହିଁକି ନା ତମେ ତା ସହ ହୃଦୟରୁ ଯୋଡ଼ି ହେଇଛ ଆଉ ସେ ତମ ସହ ଦିମାଗରେ। ବିଶ୍ୱାସ କର, ଯେଉଁଦିନ ତମେ ବି ତାଙ୍କ ସହ ଦିମାଗରେ ଯୋଡ଼ି ହେବ ନା, ତମକୁ ଆଉ କଷ୍ଟ ଫିଲ୍ ହେବନି। ଏଇ ଦୁନିଆ ବି କେତେ ଅଜବ ନା? ଯେଉଁଠି ମଣିଷର ଭଲ ଗୁଣ ବିଷୟରେ ଚର୍ଚ୍ଚା ଚାଲେ, ସେଠି ସବୁ ଚୁପ୍ ରୁହନ୍ତି, ପୁରା ଚୁପ୍। ଆଉ ଯେଉଁଠି ଖରାପ ଗୁଣ ବିଷୟରେ ଚର୍ଚ୍ଚା ଚାଲେ, ସେଠି ମୂକ ବି କଥା କହିଦିଏ। ମୋର ଗୋଟେ କଥା ମନେ ରଖିବ, ଯଦି ତମକୁ କେହି କହେ ମୁଁ ତୁମକୁ ବହୁତ ଭଲ ପାଏ, ତମର ବହୁତ କେୟାର କରେ, ତ ତମେ ବେଶୀ ଖୁସି ହୁଅନି। ଏଇ ପ୍ରଶ୍ନ ତମେ ନିଜକୁ ପଚାର କିମ୍ବା ସେଇ ବ୍ୟକ୍ତିଙ୍କୁ ପଚାର କି କେତେ ଦିନ? କାରଣ ଋତୁ ପରି ମଣିଷ ବି ବଦଳି ଯାଆନ୍ତି। ମୁଁ ନିଜ କଥା କହିବି, ମୋ ଜୀବନରେ ନା ଖୁସିର ତ ଠିକଣା ନାହିଁ, ହେଲେ ହଁ, ଦୁଃଖ ଠିକ୍ ଟାଇମ୍ରେ ମିଳିଯାଏ। ସେ ପାଗଳ ନା ମୋତେ ସବୁବେଳେ କହୁଥିଲା, କାହା ପାଖରେ ଏତେ ଦମ୍ ଅଛି କି ଆମକୁ ଅଲଗା କରିପାରିବ? ହେଲେ ମୋତେ କ'ଣ ଜଣାଥିଲା ସେ ନିଜେ ହିଁ ଏତେ ଦମଦାର ହେଇଥିବ ବୋଲି। ଜାଣିଛ ନା, ଜୀବନରେ ଜଣେ ଏମିତି ବ୍ୟକ୍ତି ନିହାତି ଦରକାର ଯାହାକୁ ହୃଦୟର କଥା କହିବାକୁ ପାଟିର ସାହାରା ନେବାକୁ ନ ପଡ଼ୁ।